200 ଖର୍ଚ୍ଚ ହବ, ନବ 10,000। ଏଇ ନେଇକି ଆମ ପଇସା ସବୁ ମାରିକି ରଖୁଛ, ରଖିକି ନା ତାପରେ କହୁଛ ମୋ ପଇସା ମୋ ହାତରୁ ଦେଇଛି, ଇଏ କରିଛି। ତ ସ୍ତ୍ରୀ ମାନଙ୍କର ସବୁ ଇଏ ନାଟକ ଇଆ ସବୁ, ବୁଝିଲ ନା?
ଭଲ ହେଇଛି।
ଏଁ, ଦେଖିବା ମୁହଁଟା ଦେଖଉନ ନା, ତଳକୁ କାହିଁ ପୁଛୁଛ? ଏଁ, ମୁହଁଟା ଦେଖ। ସତ କଥା କହିଲା ବେଳକୁ ପିତ୍ତ ନାଗୁଛି। ଏଁ।
ଭଲ ହେଇଛି।
7,000 ଗୋଟେ ଲୋକ ସେଦିନ 7200 ଦେଲା, ମୋତେ ହିସାବ ଦେଉଛି 10,000 ଟଙ୍କା ଦେଇଥିଲି ପା, ମୋ ତ 10,000 ଟଙ୍କା ନେଇଯାଇଛି। ମାନେ କେତେ, ମାନେ ଠିଆ ଠିଆ କେତେ ଠିଆ ଠିଆ କେତେ ଟଙ୍କା ମାରିଦେଲ ଦେଖ, 800 22 2800 ଟଙ୍କା ମାରିଦେଲ।
ତମେ ହିସାବ କରା ଶିଖିନ।
ଏଁ, ଥରକ ଯଦି ଏଇଟା 2800 ଟଙ୍କା ମାରିବ, ତାହେଲେ ଆହୁରି କେତେ ପଇସା ମାରିଥିବ? ତାହେଲେ ମୋଠୁ ତ ବଡ଼ ଲୋକ ତମେ।
ଆଉ ତମଠୁ କଣ ଗରିବ ହେଇକି ରହିଲି?
ମୁଁ ବେପାର କରୁଛି, ମୋ ହାତରେ ତ ପଇସା ନାହିଁ, କିନ୍ତୁ ତମ ହାତରେ ପ୍ରବଳ ପଇସା। କେଉଁଠୁ ଆଉଛି କୁହ? ପଇସା ଆଉଛି କୋଉଠୁ କହୁନ?
ତମେ ତ 10 ଥର ତମ ପଇସା ଗଣିକି ରଖୁଛ।
ମୁଁ ଗଣି ରଖିଲା ପରେ ବି ତମେ ତ ଯେ ବାଟରେ ମାରି ଦଉଛ। ଆଁ, ସ୍ତ୍ରୀ ମାନଙ୍କର ମାରିବା କାଇଦା ସବୁ ଜଣା।
ତମେ ଯୁଆ ଦୋକାନକୁ ବେଶୀ କଥା କୁହ।
ଆରାମି ନେଇକି।
ତମେ 13,000 ଟଙ୍କା ଦେଇଦବ।